ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ, ଯେଉଁ ବ୍ରତରେ କି ସଧବା ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ରଖି ପୂଜା କରନ୍ତି। ଢେଙ୍କାନାଳ ସହରର ଦକ୍ଷିଣକାଳୀ ସ୍ଥିତ ଏହି କଲୋନୀରେ ବିଭିନ୍ନ ମହିଳାମାନେ ଏକାଠି ହୋଇ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଦେଖିପାରୁଥିବେ ଆପଣ ଏଇଠି କେତେ ସୁନ୍ଦର ସଜା ହେଇକରି ଫଳ, ବ୍ରତ, ନୂଆ ଶାଢ଼ୀ ସବୁ ଆଣି ପୂଜା ହେଉଛି। ଆମ ସହିତ କଲୋନୀର କିଛି ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ କି ଆଜି ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ପରିବାରର ଖୁସି ପାଇଁ ବୋଲିକି ଓଷା ରଖିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେମିତି କ'ଣ ଆଜି ସାବିତ୍ରୀ ଓଷା କରୁଛନ୍ତି? କେତେ ବର୍ଷ ହେଲାଣି ଆପଣ ଓଷା କରୁଛନ୍ତି?
ଆମେ 7 ବର୍ଷ ହେଲା ଓଷା କରୁଛୁ। ଆମ ସାହିରେ ମିଶି ସବୁ ସ୍ତ୍ରୀ ଲୋକ ଏକାଠି କରୁଛୁ। ଆଉ ଆମ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ ଆମେ ଓଷା ବ୍ରତ ପାଳନ କରୁ। ଲକ୍ଷ୍ମୀ ନାରାୟଣଙ୍କ ବ୍ରତ କଲେ ଆଉ ଘର ପରିବାର ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ କରୁଛୁ। ଆଉ
ନିଶ୍ଚିତ ଭାବରେ ଆମେ ଆଉ ଜଣଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେମିତି ଆପଣ ଆଜି ପୂଜା କରୁଛନ୍ତି? କୁହାହେଉଛି ଯେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କଲେ ସ୍ୱାମୀମାନଙ୍କର ଦୀର୍ଘାୟୁ ସହିତ ପରିବାରର ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। କେମିତି ଆପଣ ଓଷା କରୁଛନ୍ତି ଆଜି ଆସି ଏଠି?
ସକାଳୁ ଉପବାସ ରହିକି ଫଳମୂଳ ଆଣିକି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା କଲେ ସ୍ୱାମୀମାନଙ୍କର ଦୀର୍ଘାୟୁ ହେବ, ସେଇଥିପାଇଁ ଆମେ ସାବିତ୍ରୀ ବ୍ରତ କରୁଛୁ।
କେବେଠୁ ଆପଣ ଏଇଠି ଏକାଠି ଏମିତି ପୂଜା କରୁଛନ୍ତି?
ଏଇଠି 8 ବର୍ଷ ହେଲାଣି ଏଇଠି ପୂଜା କରୁଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଏବେ ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ ଆମେ କଥା ହେବା। ମ୍ୟାଡ଼ାମ୍, କେମିତି ଆପଣ ପୂଜା କରୁଛନ୍ତି ଆଜି ଏଠି ଲକ୍ଷ୍ମୀନାରାୟଣଙ୍କ ପୂଜା କରୁଛନ୍ତି ଏକାଠି ସମସ୍ତ କଲୋନୀରେ, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛୁ।
ଉତ୍ସାହରେ ଆପଣ ଆଜି ବ୍ରତ ପାଳନ କରୁଛନ୍ତି?
ଆଜ୍ଞା, ବହୁତ ଖୁସି ଅଛୁ, ବହୁତ ଉତ୍ସାହର ସହିତ ଏ ବ୍ରତ ପାଳନ କରୁଛୁ। ସକାଳୁ ଆସି 9ଟା 10ଟା ବେଳକୁ ଆମର ପୂଜା ଷ୍ଟାର୍ଟ ହେଲା। ଆମେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକୁ ସ୍ଥାପନା କରି ଆମେ ଏଇଠି 20-25 ଲେଡ଼ିଜ୍ ଆମେମାନେ ସମସ୍ତେ ସାଙ୍ଗ ହେଇକି ଓଷା କରୁଛୁ ଆଜ୍ଞା।
ଆମ ସହିତ ଅଛନ୍ତି ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା। ନନା, କେମିତି କ'ଣ ଆଜି ପୂଜା କରୁଛନ୍ତି ଆସିକିରି?
ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ ପୂଜାଟି ହେଉଛି ଲକ୍ଷ୍ମୀନାରାୟଣ ବ୍ରତ। ଏଠି ଅଛନ୍ତି ସଧବା ସ୍ତ୍ରୀ ଲୋକମାନେ, ତାଙ୍କର ଯେଉଁ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକିରି ପୂଜା କରୁଛନ୍ତି। ସେମାନେ ସକାଳୁ ଉଠି ଆମର ଏଇ ବ୍ରତଟି ବୈଶାଖ ଜ୍ୟେଷ୍ଠ ମାସର ଶୁକ୍ଳ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ବ୍ରତଟି ହୁଏ। ସମସ୍ତେ ଫଳମୂଳ ଆଣିକିରି ଏଇ ବ୍ରତଟି କରିବେ। ତେଣୁ ସେ ଓଷା ସରିଲେ ସେ ତାଙ୍କର ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧିକିରି ତାଙ୍କର ସ୍ୱାମୀମାନଙ୍କୁ ମୁଣ୍ଡିଆ ମାରିବେ। ବଡ଼ମାନଙ୍କୁ ମୁଣ୍ଡିଆ ମାରିକିରି ବ୍ରତ ପିନ୍ଧିକିରି ତାପରେ ଉପବାସ କରିବେ। ଉପବାସ ବ୍ରତ ଭାଙ୍ଗିବେ। ଭାଙ୍ଗିକିରି ସମସ୍ତେ ଯାଇକିରି ଏଇଟା ଦୀର୍ଘାୟୁ କାମନା, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବେ। ସାବିତ୍ରୀ ଯେହେତୁ ତାଙ୍କ ସ୍ୱାମୀକୁ ସତୀତ୍ୱ ବଳରେ ଫେରେଇକିରି ଆଣିଥିଲେ ଯମଙ୍କ ପାଖରୁ, ସେଇ ବ୍ରତଟା ଏମାନେ ପାଳନ କରାଯାଉଛି ମର୍ତ୍ତ୍ୟରେ। ସବୁ ସ୍ତ୍ରୀ ଲୋକମାନେ ଏଇ ସ୍ୱାମୀଙ୍କର ମଙ୍ଗଳ ପାଇଁ ଏ ଲକ୍ଷ୍ମୀନାରାୟଣଙ୍କ ବ୍ରତ କରୁଛନ୍ତି। ଲକ୍ଷ୍ମୀନାରାୟଣଙ୍କ ବ୍ରତ କଲେ ଯମ କି କିଛି ପଶିପାରେନି, ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ଜୟ ଜଗନ୍ନାଥ।
ମୋ ନାଁ ଆରତୀ ସାହୁ। ଆମେ ଏଇଠି ଏକାଠି 8 ବର୍ଷ ହେଲାଣି ଏଇଠି ସାବିତ୍ରୀ ଓଷା ପାଳନ କରୁଛୁ। ଆମେ ଏଇଠି 20-25 ଜଣ ଲେଡ଼ିଜ୍ ସାଙ୍ଗ ହେଇକି ଏଇ ବ୍ରତ କରୁଛୁ ଆଜ୍ଞା। 10ଟା ବେଳକୁ ପୂଜା ଆରମ୍ଭ କରାଯାଏ। ଫଳମୂଳ, ଭୋଗ ରାଗ, ସେଓ, କମଳା, କଦଳୀ, ଯେକୌଣସି ଫଳ ଯାହାକୁ ଯାହା ମିଳିଲା ସମସ୍ତେ ଆଣିକି ଏଇଠି ଭୋଗ କରନ୍ତି।
ମୋ ନାଁ ବୈଜୟନ୍ତୀ ମହାରଣା। ଆମେ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ, ସ୍ୱାମୀଙ୍କ ଦୀର୍ଘାୟୁ ଆୟୁ ପାଇଁ ଆମେ ଓଷା ପାଳନ କରୁ। ଆଉ 7 ବର୍ଷ ହେଲା ଆମେ ଏଠି ଓଷା ଆମ ମିଶିକି ଆମ କଲୋନୀରେ ସବୁ ଓଷା କରୁଛୁ। ଆଉ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ କଲେ ଘର ପରିବାର ଆଉ ସ୍ୱାମୀଙ୍କ ଆୟୁ ପାଇଁ ଆମେ କରୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ କି ଢେଙ୍କାନାଳ ସହରର ଦକ୍ଷିଣକାଳୀ ସ୍ଥିତ କଲୋନୀରେ ମହିଳାମାନେ କେତେ ସୁନ୍ଦର ଭାବରେ ସାବିତ୍ରୀ ବ୍ରତ ପାଳନ କରୁଥିଲେ। ଓଡ଼ିଆରେ ଗୋଟେ କଥା ଅଛି ଯେ 12 ମାସରେ 13 ପର୍ବ, ସେଇ ଭିତରୁ ଏଇ ସାବିତ୍ରୀ ବ୍ରତ ମଧ୍ୟ ଅନ୍ୟତମ। ଏଠି ତ ଆପଣମାନେ ଦେଖିଲେ ମହିଳାମାନେ କେତେ ସୁନ୍ଦର ଭାବରେ ପୂଜା କରିଛନ୍ତି। ଢେଙ୍କାନାଳରୁ ସ୍ୱାତୀନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।